ଧାମନଗର ଉପନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ପ୍ରାର୍ଥୀମାନଙ୍କର ପ୍ରଚାର ଜୋରଦାର ଚାଲୁଛି। ଆଜି ମଧ୍ୟ ବିଜେଡି ତରଫରୁ ପ୍ରଚାର ମଇଦାନକୁ ଆସିଛନ୍ତି। ଆଜି ଧାମନଗର ବ୍ଲକ ଅନ୍ତର୍ଗତ ଭଗବାନପୁର ଏବଂ ଆହୁରି ଏନେଇ ଅଞ୍ଚଳ ବିଜେଡି ଦଳ ପରିକ୍ରମା କରି ଲୋକମାନଙ୍କୁ କହୁଛନ୍ତି, ଆମକୁ ଭୋଟ ଦିଅ, ଆମେ ଜିତିଲେ ସବୁକିଛି କରିବୁ ଆପଣଙ୍କର। ଆଜି ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଏବଂ ତାଙ୍କ ସହ ଅବନ୍ତୀ ଦାସ ସମସ୍ତେ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଅନୁପ୍ରାଣିତ ହୋଇ ବୁଲୁଛନ୍ତି। ଭଦ୍ରକ ସାଂସଦ କହିଛନ୍ତି, ବିଜେଡି ନିଶ୍ଚୟ ଜିତିବ। ତେବେ ଦେଖାଯାଉ କିଏ ଜିତିବ ଏବଂ କିଏ ହାରିବ।
କହିବେ, ଅବନ୍ତୀ ଯୋଉ ଆସିଛନ୍ତି, ପ୍ରଚାର କରିଛନ୍ତି, କେତେ ଦୂର ଲାଗୁଛି ଜିତିବେ ବୋଲି, କେତେ ଦୂର ଆଶା ଅଛି?
ଆମର ଶଙ୍ଖ ଯୁଆଡ଼େ ଆମେ ସିଆଡ଼େ।
ଆପଣମାନେ ଦେଖିପାରୁଥିବେ, ଆମର ଛକ ଉପରେ ଆମର ମା ଭଉଣୀ ମାନେ, ପ୍ରତି ଛକରେ ମା ଭଉଣୀ, ଗୁରୁଜନ, ଯୁବକ ବନ୍ଧୁମାନେ ଆମର ଭାବରେ ଅବନ୍ତୀ ଦାସ ମଧ୍ୟ ଅଛନ୍ତି, ପ୍ରାର୍ଥୀ ତାଙ୍କ ଆଶୀର୍ବାଦ ଦଉଛନ୍ତି, ସ୍ନେହ ଶ୍ରଦ୍ଧା ଦଉଛନ୍ତି। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯୋଉ ପ୍ରୟାସ ଆଗକୁ ଆଣିବେ, ସେହିପରି ଜଣେ ଏସ୍ଏଚଜି ଗ୍ରୁପର ମହିଳାଙ୍କୁ ଆସି ଆସ୍ଥା ପ୍ରକଟ କରିଛନ୍ତି। ସବୁ ମା ମାଉସୀଙ୍କର ଆଶୀର୍ବାଦ ରହିଛି, ମହିଳାମାନଙ୍କର ଆଶୀର୍ବାଦ ରହିଛି, ଗୁରୁଜନମାନଙ୍କର ମଧ୍ୟ ଆଶୀର୍ବାଦ ରହିଛି। ଯୁବକ ବନ୍ଧୁମାନେ ସ୍ୱତଃପ୍ରବୃତ୍ତ ଭାବରେ ରାଲିରେ ଯୋଗ ଦେଉଛନ୍ତି। ତେଣୁ ଆସନ୍ତା ଉପନିର୍ବାଚନରେ ନଭେମ୍ବର 3 ତାରିଖ ଦିନ ଶଙ୍ଖ ଚିହ୍ନ ବିପୁଳ ମାତ୍ରାରେ ଜୟଯୁକ୍ତ କରିବେ, ଏଥିରେ ସନ୍ଦେହ ନାହିଁ। ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବିକାଶ ଧାରାକୁ ଆଗକୁ ନେବେ।
ଆପଣ ଦେଖନ୍ତୁ, ବିଜେପୁର ଦେଖନ୍ତୁ, ବାଲେଶ୍ୱର ଦେଖନ୍ତୁ, ବ୍ରଜରାଜନଗର ଦେଖନ୍ତୁ, ଆଜି ଯଦି ଦେଖିବେ ଧାମନଗର ବି ଦେଖିବେ। ବିଜୁ ଜନତା ଦଳକୁ ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ସାଙ୍ଗରେ ଯୋଡ଼ି ହେବେ ଆଉ ଧାମନଗରବାସୀ ମଧ୍ୟ ବିଜୁ ଜନତା ଦଳକୁ ଭୋଟ ଦେବେ, ସେ ବିକାଶ ପ୍ରଗତିର ରଥରେ ଯୋଡ଼ି ହେବେ। କେବଳ ବିଜେଡି ଆଉ ଶଙ୍ଖ ଆଉ ନବୀନ ପଟ୍ଟନାୟକ, ଆଉ କେହି ନୁହନ୍ତି।
ଜିତିବ?
ଇଏ ଜନସମୁଦ୍ର ଦେଖୁଛନ୍ତି ଆପଣ, ଏ ସମଗ୍ର ଧାମନଗର ନିର୍ବାଚନ ମଣ୍ଡଳୀରେ ଛାତ୍ର, ଯୁବକ, ମହିଳା, ମୁରବୀ ଏକତ୍ରିତ ହେଇସାରିଲେଣି। ଅବନ୍ତୀ ଦାସକୁ ଆଶୀର୍ବାଦ ଦେଉଛନ୍ତି। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମର୍ଥନରେ ବିକାଶ ଧାରାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଏ ଧାମନଗରବାସୀ ଏକତ୍ରିତ ଭାବରେ ଏକପାଖିଆ ନିର୍ବାଚନ ହେବାକୁ ଯାଉଛି ବିଜୁ ଜନତା ଦଳ ସପକ୍ଷରେ।
କେତେ ମାତ୍ରାରେ ଭୋଟରେ ଜିତିବେ ବୋଲି ଆଶା ଅଛି?
ଇଏ ଆପଣ ଜନସମୁଦ୍ରରୁ ଆକଳନ କରିବେ, ଇଏ ଏକପାଖିଆ ନିର୍ବାଚନ ହେବାକୁ ଯାଉଛି।
ଦିଲ୍ଲୀପ କୁମାର ଦାସ, ଭବନ ପଞ୍ଚାୟତ, ଧାମନଗର ନିର୍ବାଚନ ମଣ୍ଡଳୀ।
କଣ କହିବେ, ଯୋଉ ବିଜୁ ଜନତା ଦଳ ଯୋଉ ପ୍ରଚାର ଚଲେଇଛି ଜୋରଦାର ଭାବେ, ଅବନ୍ତୀ ଜିତିବ 13/3ରେ, ସେ ବିଷୟରେ କଣ କହିବେ?
ନିଶ୍ଚିତ ଦେଖନ୍ତୁ, ନବୀନ ପଟ୍ଟନାୟକ ଯେଉଁ ବିକାଶମୂଳକ ଧାରା, ଲୋକମାନେ ତାକୁ ଭୁଲି ପାରୁନାହାନ୍ତି। ତେଣୁକରି ତାଙ୍କର ବିକାଶ ଧାରା ଯେଉଁଭଳିଆ ଚାଲିଛି ଗତିରେ, ଏଠି ଆଉ କିଛି କାହାରି ସ୍ଥାନ ନାହିଁ, କେବଳ ଶଙ୍ଖ। ଏମାନେ ଶଙ୍ଖକୁ ଭଲ ପାଇଛନ୍ତି। ଆପଣ ଦେଖନ୍ତୁ, ବିଶାଳ ରାଲି, ବିଶାଳ ପଟୁଆରା। ଏଇଟା ଭବନ ପଞ୍ଚାୟତ। ଏବଂ ବର୍ତ୍ତମାନ 7ଟା 8ଟା ୱାର୍ଡ଼ ଗଲୁଣୁ, ଆଉ 4 5ଟା ୱାର୍ଡ଼ ଅଛି। ଆପଣ ରାଲି ଦେଖିପାରୁଥିବେ, ଲୋକଙ୍କର ମାନେ ଉତ୍ସାହ ଦେଖିପାରୁଥିବେ, ଆପଣ ନିଜେ ଅନୁଭବ କରିପାରୁଥିବେ କେଉଁ ମାତ୍ରାରେ ଭୋଟ ହେବ, କ'ଣ ହେବ।
ନେଇକି ଆଜି ଆମେ ବହୁ ଅଗଣିତ ମାନେ ଭୋଟର ମାନେ ବହୁ ସମର୍ଥିତ ଦେଇକି ଆଜି ଅବନ୍ତୀକୁ 30,000 ଭୋଟରେ ଜିତିଲା ଭଳି ଆମେ ସେଇଭଳି ସ୍ୱାଗତ ଜଣାଉଛୁ।
ଆଶା ଅଛି ଜିତିବେ?
ଆଶା ନିଶ୍ଚିତ, 100ରୁ 100 ଆଶା ଅଛି। ଆମେ ଆମର ପ୍ରାର୍ଥୀ ଅବନ୍ତିକା ଦାସ ନିଶ୍ଚୟ ଜିତିବେ।
ବିଜେଡିର ଅବନ୍ତୀ ଯୋଉ ଜିତିବେ ବୋଲି ଆଶା
ଆପଣ ତ ଦେଖିପାରୁଥିବେ ବିକାଶର ଏଇ ବାର୍ତ୍ତା, ବିଶାଳ ଶୋଭାଯାତ୍ରା, ଅଗଣିତ ବାଇକ୍, ଅଗଣିତ ଲୋକ। ଏଟା ବିକାଶର ଧାରା, ଆଉ କ'ଣ?
କୋଉ କୋଉ ସ୍ଥାନରେ ବୁଲା ହେଲାଣି?
ପ୍ରାୟ ଆମର 7-8ଟା ୱାର୍ଡ଼ ବୁଲା ହେଇସାରିଲାଣି, ଆଉ 6-7ଟା ବାକି ଅଛି।
କଣ ମାନେ ଯୋଉ ନବୀନ ପଟ୍ଟନାୟକ କେତେ ଆଶା ଆପଣଙ୍କର ଅଛି?
ଆଶା ମାନେ 100ରୁ 100।
ଧନ୍ୟବାଦ।
ଭଦ୍ରକରୁ ଲିପିକା ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।